ଘରୁ ବାହାରି ବାଲିଘାଟକୁ ଯାଇଥିଲେ କାମ କରିବାକୁ, କିନ୍ତୁ କିଏ ଜାଣିଥିଲା ସେଠାରେ ତାଙ୍କୁ ଜଗି ବସିଛି ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ବସପୁର ଅଞ୍ଚଳ ଶ୍ରୁତିପୁରରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଏହି ଗ୍ରାମର ଲକ୍ଷ୍ମଣ ମଲ୍ଲିକ ନାମକ ଦଳିତ ଯୁବକ ପ୍ରତ୍ୟେକ ଦିନ ନିକଟରେ ଥିବା ବସପୁର ବାଲିଘାଟରେ ଲେବର ଭାବେ କାର୍ଯ୍ୟ କରନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସକାଳୁ ଘରୁ ବାହାରି ବାଲିଘାଟକୁ ଯାଇଥିଲେ କାମ କରିବାକୁ। ବାଲି ଖାଦାନରେ କାମ କରୁଥିବା ସମୟରେ ବାଲି ବୋହୁଥିବା ହାଇୱା ଗାଡ଼ିଟି ଚଢ଼ି ଯାଇଥିଲା ତାଙ୍କ ଉପରେ। ଖବର ପାଇ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ।
ମାମୁଁ ହେବେ। ସେ ବାଲିଘାଟରେ ଥିଲେ, ହାଇୱା ପଛୁଆ ଯାଇକି ଚଢ଼େଇ ଦେଇଛି ବସପୁର। ଆଜ୍ଞା, ଲକ୍ଷ୍ମଣ ମଲ୍ଲିକ। ବୟସ 45-46 ଭିତରେ ହେବ ଆଜ୍ଞା। ପୁଅ ଗୋଟେ, ଝିଅ ଗୋଟେ ଆଉ ମାଇଁ ଅଛନ୍ତି।
ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ଗାଡ଼ି ଭଙ୍ଗାରୁଜା କରିବା ସହ ଜାଳିଲେ ଖାଦନ ଅଫିସ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଏହି ବସୁପୁର ଖାଦାନରେ ଏପରି ଏକ ଘଟଣାରେ ପୂର୍ବରୁ ଏକ ସ୍କୁଲ ଛାତ୍ରର ମୃତ୍ୟୁ ହୋଇଥିଲା ଓ ଅନେକ ଲୋକ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। ଏବେ ସ୍ଥାନୀୟ ଲୋକଙ୍କ ଦାବି ରହିଛି କି ଏହି ବାଲି ଖାଦାନକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ, ନହେଲେ ଆଗାମୀ ଦିନରେ ଏମିତି ବହୁତ ମୁଣ୍ଡ ଗଡ଼ିବ।
ଚାଲିଛି। ପ୍ରଶାସନ ତ ସବୁ ଯାକ ସହଯୋଗ କରୁଛି ଖାଦନ ବାଲାକୁ। ବଜରଙ୍ଗୀର ନାଁ ବଡ଼, ଦେଖିଲା ବେଳକୁ ବଜରଙ୍ଗୀ ବାଲା ହିଁ ହଇରାଣ କରୁଛନ୍ତି ସବୁବେଳେ, ଧମକଉଛନ୍ତି, ମାରୁଛନ୍ତି, ଇଏ କରୁଛନ୍ତି, ଜବରଦସ୍ତ ବାଲି ଉଠାଉଛନ୍ତି। କିଏ ମନ ବନ୍ଦ କରିପାରୁନାହାନ୍ତି ତାଙ୍କୁ। ଆଉ ଆଜି ମୋ କକା ଜୀବନ ଗଲା, କାଲି ଆଉ ଲୋକଙ୍କ ଜୀବନ ଯିବ। କକା ଜୀବନ ଚାଲିଲେ, ଗାଡ଼ି ଚଢ଼େଇ ଦେଇଛି ଟୋଟାଲ ହାଇୱା। ତାକୁ ମନା କରିବା ସତ୍ତ୍ୱେ ଗାଡ଼ି ବାଡ଼େଇଛି, ରହିଯା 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 କଲା ପରେ ତାପରେ ବି ପଛ ଚକା ଆଗ ପଛ କରି ଚଢ଼େଇଛି। କକା ଖାଦନେ କାମ କରନ୍ତି ଆଜ୍ଞା, ସେଇଟା ଆମେ କେମିତି କହିବୁ? ସେ ତ ଆସିକି 2 ମାସ ହେଲାଣି ସେଇଠି କାମ କରୁଛନ୍ତି। ତାପରେ ବି ସେ ଗାଡ଼ି ଯେତେବେଳେ ବାଡ଼େଇଛି ତାକୁ, ସେଠି ତାଙ୍କ ସହଯୋଗୀମାନେ ଅଛନ୍ତି, ଯେଉଁମାନେ ଖାଦନେ କାମ କରନ୍ତି, ସେମାନେ ଅଟକେଇଛନ୍ତି, ଭାଇ ରହିଯା ରହିଯା ରହିଯା। ତାପରେ ଯଦି ଟୋଟାଲ ପୁଣି ଆଗ ପଛ କରି ଚଢ଼େଇ ଦେଇକି ଗାଡ଼ିରୁ ଓହ୍ଲେଇ ଦୌଡ଼ି ପଳେଇଲା। ହଁ, ଡବଲ ଚଢ଼େଇକି ଓହ୍ଲେଇକି ଦୌଡ଼ି ପଳେଇଲା, ହେ ହେ କହିଲ ଦୌଡ଼ି ପଳେଇଲା ସେ ବାଲି ଖାଦନରେ। ଡକ୍ଟର ଡେଥ୍ ଘୋଷଣା କଲା, ଆଉ କ'ଣ କରିବୁ? ଆମେ ତ ନେଇକି ଆସିଲୁ। ସେ ସବୁ ଆମେ ଚାହୁଁଛୁ ସେ ଖାଦନ ବନ୍ଦ ହଉ, ଆମ କ୍ଷତିପୂରଣ ଦିଆଯାଉ, କାରଣ ତାଙ୍କର ଛୋଟ ଛୋଟ ପିଲା, ତାଙ୍କ ପରିବାରର କିଏ ଅଛି ସେ ବୁଝିବ ତାଙ୍କର କଥା, ଚିନ୍ତା କରିପାରୁଛନ୍ତି? ସେ ପିଲା 2 ଜଣ କ'ଣ ଅନାଥ ହେଇଗଲେ ନା? ତାର ବାପ ଯଦି ଚାଲିଗଲା ଅନାଥ ହେଇଗଲେ ସେମାନେ ନା, ସେ କ'ଣ କରିବେ ଆଉ ସେମାନେ?
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।